ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 29 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଖବର ହେଉଛି, ରାଜ୍ୟସଭା ସିଟ୍ ପ୍ରସଙ୍ଗରେ ଏକାଠି ହେବେ କି କଂଗ୍ରେସ ଆଉ ବିଜେଡି? ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ସମୟ ମାଗିଲେ ଭକ୍ତ ଦାସ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସମୟ ମାଗିଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ତେବେ ଫେବୃଆରୀର ପ୍ରଥମ ସପ୍ତାହରେ ଦେଖା କରିବା ପାଇଁ ସମୟ ମାଗିଥିବା ଭକ୍ତ ଦାସ ଜଣାପଡ଼ିଅଛି। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ପରଲୋକ ଦେଶ ପାଇଁ ଏକ ଅତ୍ୟନ୍ତ ଦୁଃଖ ଖବର। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ଏନ୍ସିପି ନେତା ଅଜିତ ପାୱାରଙ୍କର କାଲି ବୁଧବାର ଏକ ଭୟଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ, କାଲି ସକାଳେ ଅଜିତ ପାୱାର ଏକ ତେବେ ଚାର୍ଟର ବିମାନ ଯୋଗେ ମୁମ୍ବାଇରୁ ବାରାମତୀ ଯାଉଥିଲେ। ତେବେ ସକାଳ ପ୍ରାୟ 8ଟା 45 ସମୟରେ ପୁନେ ତେବେ ଜିଲ୍ଲା ଅନ୍ତର୍ଗତ ବାରାମତୀ ବିମାନ ବନ୍ଦରରେ ଅବତରଣ ବା ଲୋଡିଂ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା କାଲି ଜଣାପଡ଼ିଅଛି। ତେବେ ଲ୍ୟାଣ୍ଡିଂ ବେଳେ ଏପରି ଘଟଣା ଘଟିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବୁଧବାର ଠାରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଆବେଦନ ହୋଇଛି। ମାର୍ଚ୍ଚ 22 ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ। ତେବେ ମେ 4ରୁ ନେଇ 9 ତାରିଖ ଯାଏଁ ପରୀକ୍ଷା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ 2026 ପାଇଁ ବୁଧବାର ଠାରୁ ଆବେଦନ ଆରମ୍ଭ ହୋଇଛି। ମାର୍ଚ୍ଚ 22 ତାରିଖ ଯାଏଁ ଆବେଦନ ଚାଲିବ। ମେ 4ରୁ ନେଇ 9 ଯାଏଁ ପରୀକ୍ଷା ହେବ। ଏସବୁ ପରୀକ୍ଷା କମ୍ପ୍ୟୁଟର ତେବେ ବେସ୍ ଟେଷ୍ଟ ବା ସିବିଟି ମୋଡ଼ରେ ପରୀକ୍ଷା ହେବ। ଆବେଦନକାରୀମାନେ ଓଜେଇର ପ୍ରାପ୍ତ ସମାପ୍ତ ତେବେ ଆପ୍ରେ ସମସ୍ତ ସୂଚନା ପାଇପାରିବେ। ଏନେଇ ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ଜଣାପଡ଼ିଅଛି। ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,65,170 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,51,400 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1,65,170 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,51,400 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ରାଜଧାନୀ ଭୁବନେଶ୍ୱରରେ ବୋମା ବିସ୍ଫୋରଣ ଘଟଣାର ତଦନ୍ତ କରିବ ଏନ୍ଆଇଏ। ସୁନ୍ଦରପଦା ନିକଟ ନ୍ୟୁ ଆଜାଦ ନଗରରେ ପହଞ୍ଚି ବୋମା ବିସ୍ଫୋରଣ ଘଟଣାର ତଦନ୍ତ କରିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖଣ୍ଡଗିରି ଯାତ୍ରା ପେଣ୍ଡାଲରେ ସିଟ୍ କଟକଣା ଲଗାଇଲା କମିଶନରେଟ୍ ପୋଲିସ। ଏଥର ଯାତ୍ରା ପେଣ୍ଡାଲରେ 1800 ସିଟ୍ ପକାଇବା ପାଇଁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। କାରଣ ଗୋଟିଏ ଲାଇନରୁ ଆଉ ଗୋଟିଏ ଲାଇନ ତେବେ 3 ଫୁଟ ଫାଙ୍କା ରହିବ। ତାହା ସହିତ ପେଣ୍ଡାଲ ଭିତରକୁ ଚଉଡ଼ା ରାସ୍ତା ରହିବ। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟତଃ ଯାତ୍ରା ମଞ୍ଚସ୍ଥ ପାଇଁ ସବୁ ପ୍ରସ୍ତୁତି ସରିଥିଲା। ତେବେ 1800 ସିଟ୍ ପାଇଁ ଏବେ ପ୍ରସ୍ତୁତି ହୋଇଥିବା ଏବେ ଜଣାପଡ଼ିଅଛି। 3 ଫୁଟ ଫାଙ୍କା ରହିବ ତେବେ ଯାତ୍ରା ପେଣ୍ଡାଲ ଠାରୁ। ଖବର, ଫେବୃଆରୀ 3 ତାରିଖରେ ପୁରୀ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କର ଦର୍ଶନ ନେଇ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ତେବେ 3 ତାରିଖ ସନ୍ଧ୍ୟାରେ ତାଳବଣିଆ ହେଲିପ୍ୟାଡରେ ପହଞ୍ଚିବା ପରେ ଲୋକଭବନ ଯିବେ ରାଷ୍ଟ୍ରପତି। ତେବେ ପରଦିନ ଅର୍ଥାତ 4 ତାରିଖ ସକାଳେ ରାଷ୍ଟ୍ରପତି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବରଫ ଝଡ଼ରେ 14ଟି ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟରେ ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେବେ ଆମେରିକାରେ ଏବେ ପ୍ରବଳ ବରଫ ଝଡ଼ ହେଉଛି। କିଛି ସ୍ଥାନରେ -25 ଡିଗ୍ରୀକୁ ଖସି ଆସିଅଛି ପାରଦ। ତେବେ ବରଫ ଝଡ଼ ଯୋଗୁଁ ବିଦ୍ୟୁତ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେବେ ସାରା ଦେଶର ପ୍ରାୟ 5 ଲକ୍ଷ ଲୋକ ଅନ୍ଧକାରରେ ଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଜିତ ପାୱାରଙ୍କର ବିୟୋଗରେ ନବୀନଙ୍କର ଶୋକ। ଶୋକ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ଘଟଣାରେ ସ୍ତବ୍ଧ ବୋଲି କହିଲେ। ଏହା ସହିତ ମୃତକଙ୍କ ପରିବାରକୁ ସମବେଦନା ଜ୍ଞାପନ ଜଣାଇଥିବା ନବୀନ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 15 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ବ୍ୟାନ୍ ହେଲା ସୋସିଆଲ ମିଡିଆ। ଫ୍ରାନ୍ସରେ ସୋସିଆଲ ମିଡିଆ ବ୍ୟବହାର ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଫ୍ରାନ୍ସ ସରକାର। ଏବେ ଫ୍ରାନ୍ସ ନ୍ୟାସନାଲ ଆସେମ୍ବଲି 15 ବର୍ଷରୁ କମ ବୟସର ପିଲାମାନଙ୍କୁ ଟିକଟକ୍, ସେହିପରି ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ସ୍ମାର୍ଟ ଫିଚର୍ସ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର କରିବା ପାଇଁ ସମ୍ପୂର୍ଣ୍ଣ ନିଷେଧ କରାଇବା ପାଇଁ ଏକ ବିଲ୍ ପାସ୍ କରାଯାଇଥିବା ଏବେ ଫ୍ରାନ୍ସ ସରକାର ଏବେ ଜଣାପଡ଼ିଅଛି। ଏପରି ବ୍ୟବସ୍ଥା ଇଣ୍ଡିଆରେ ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ପରବର୍ତ୍ତୀ ଖବର, ଅଜିତ ପାୱାରଙ୍କର ଦେହାନ୍ତରେ ଲୋକସଭାରେ ଶୋକ। ଲୋକସଭାରେ ଅଜିତ ପାୱାରଙ୍କର ଦେହାନ୍ତ ପାଇଁ ଶୋକ ସଭା ପାଳନ। ତେବେ ସେ 1991 ମସିହାରେ ଲୋକସଭା ସାଂସଦ ଥିଲେ। ତେବେ କାଲି ଲୋକସଭାରେ ଶୋକ ପ୍ରକାଶ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଫେବୃଆରୀ ମାସରେ ତେବେ ଆସୁଅଛି ଫେବୃଆରୀ ମାସ 2026ର ବ୍ୟାଙ୍କ ଛୁଟି ତାଲିକା। ଜାଣି ରଖନ୍ତୁ, ଯଦି ଆପଣଙ୍କର ବ୍ୟାଙ୍କ ସହିତ କିଛି କାମ ରହିଯାଇଛି, ତେବେ ଫେବୃଆରୀରେ କରିବା ପାଇଁ, ତେବେ ଏହି ସବୁ ଦିନ ବ୍ୟାଙ୍କ ବନ୍ଦ ରହିବ। ତା ପୂର୍ବରୁ ଆପଣମାନେ ସାରି ଦିଅନ୍ତୁ। ତେବେ ଫେବୃଆରୀ 1 ତାରିଖ ରବିବାର ସାପ୍ତାହିକ ଛୁଟି ରହିବ। ସେହିପରି 14 ଫେବୃଆରୀ ଦ୍ୱିତୀୟ ଶନିବାର, ଫେବୃଆରୀ 15 ରବିବାର ସାପ୍ତାହିକ ଛୁଟି, 22ରେ ରବିବାର ସାପ୍ତାହିକ ଛୁଟି, 28 ଶନିବାର ଚତୁର୍ଥ ଶନିବାର। ସେହିପରି 15 ତାରିଖ ଫେବୃଆରୀ ମହାଶିବରାତ୍ରି ପାଇଁ ଛୁଟି, 18 ଫେବୃଆରୀ ତିବ୍ଦତୀୟ ନବବର୍ଷ ପାଳନ ଯୋଗୁଁ ସିକିମରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି ଫେବୃଆରୀ 19 ଛତ୍ରପତି ଶିବାଜୀ ମହାରାଜ ଜୟନ୍ତୀ ଅବସରରେ ମହାରାଷ୍ଟ୍ରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି ଫେବୃଆରୀ 20 ରାଜ୍ୟ ପ୍ରତିଷ୍ଠା ଦିବସ ଅବସରରେ ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହିପରି ମୁଖ୍ୟ ଦିନଗୁଡ଼ିକ ରହୁଛି। ତେବେ ଫେବୃଆରୀ ମାସରେ ଛୁଟି ରହିବ, ତେଣୁ ତା ପୂର୍ବରୁ ଆପଣମାନେ କାମ ସାରି ଦିଅନ୍ତୁ। ଟଳିଲା ଆଉ ଏକ ବଡ଼ ଦୁର୍ଘଟଣା, ଅବତରଣ କରିପାରିଲା ନାହିଁ କଂଗ୍ରେସ ନେତାଙ୍କୁ ନେଇଯାଉଥିବା ବିମାନ। ଟଳିଲା ଆଉ ଏକ ବଡ଼ ଦୁର୍ଘଟଣା। ତେବେ କାଲି ସକାଳେ ଅଜିତ ପାୱାରଙ୍କର ବିମାନ ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ସାରା ଦେଶ ତାଙ୍କର ଦେହାନ୍ତରେ ଶୋକ ପ୍ରକାଶ କରୁଛି। ଏହାରି ଭିତରେ ଆଉ ଏକ ବିମାନ ଦୁର୍ଘଟଣା ଘଟିଯାଇଥିବା ଘଟଣା ଏବେ ପୁଣି ସାମ୍ନାକୁ ଆସିଥାନ୍ତା। ତେବେ ଏହି ବିମାନରେ ବି ଥିଲେ ଦୁଇ ଜଣ ବରିଷ୍ଠ ନେତା। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କର ବିମାନ ଦୁର୍ଘଟଣା ପରେ ପୂର୍ବତନ ପଞ୍ଜାବ ଉପମୁଖ୍ୟମନ୍ତ୍ରୀ ଏବଂ ରାଜସ୍ଥାନ କଂଗ୍ରେସ ପ୍ରଭାରୀ ସୁଖେନ୍ଦ୍ର ସିଂହ ତେବେ ରାନ୍ଧାୱାଙ୍କୁ ନେଇ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ଏବେ ଜୟପୁରରେ ଅବତରଣ କରିପାରିନାହିଁ। ଏୟାର ଇଣ୍ଡିଆର ବିମାନଟି ଦିଲ୍ଲୀରୁ ଜୟପୁର ଯାତ୍ରା କରୁଥିଲା। ଏୟାର ଇଣ୍ଡିଆର ବିମାନ ଏଆଇ ତେବେ 1719 ଅପରାହ୍ନ ପ୍ରାୟ 1:05ରେ ଜୟପୁର ବିମାନ ବନ୍ଦରରେ ଅବତରଣ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ରନୱେରେ ଅବତରଣ କରିବା ମାତ୍ରେ ଅବତରଣ ବିଫଳ ହୋଇଥିଲା। ତେଣୁ ରନୱେରେ ଅବତରଣ କରିବା ପୂର୍ବରୁ ପାଇଲଟ ତୁରନ୍ତ ଗୋ ଆରାଉଣ୍ଡ କରିଦେଇଥିଲେ। 10 ମିନିଟ୍ ଆକାଶରେ ଚକ୍କର କାଟିବା ପରେ ଦ୍ୱିତୀୟ ପ୍ରୟାସରେ ବିମାନଟି ସୁରୁଖୁରୁରେ ଭାବରେ ଅବତରଣ କରିଥିଲା। ତେଣୁ ଯଦି ଏମିତି ହୋଇନଥାନ୍ତା, କାଲି ପୁଣି ହୋଇଥାନ୍ତା, ପୁଣି ଆଉ ଏକ ବିମାନ ଦୁଇ ଦୁଇଟି କ୍ରାସ୍ ହେବାର ସୂଚନା ମଧ୍ୟ କାଲି ମିଳିଥାନ୍ତା। ତେବେ ଏପରି କାଲି ଘଟଣା ଘଟିଅଛି। ପରବର୍ତ୍ତୀ ଖବର, ଏବେ ପୁଣି ମିଳିବା ପାଇଁ ଯାଉଛି ଆବାସ ଯୋଜନାରେ ଘର। ପିଏମ୍ ଆବାସ ଯୋଜନା 2.0 ନିୟମରେ ବଡ଼ ପରିବର୍ତ୍ତନ। କିଏ ପାଇବେ ଘର ବାବଦକୁ ଟଙ୍କା, ଜାଣନ୍ତୁ ନୂଆ ଯୋଗ୍ୟତା। ପୁଣି ମିଳିବା ପାଇଁ ଯାଉଛି ଘର, କିନ୍ତୁ ଏବେ ନୂଆ ନିୟମ ଆସିଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହରାଞ୍ଚଳ ଭାଗ 1 ଏପ୍ରିଲ 2016ରୁ ଆରମ୍ଭ ହୋଇଥିଲା। ପରେ ଏହାର ଦ୍ୱିତୀୟ ପର୍ଯ୍ୟାୟ PMAYU 2.01ର ସେପ୍ଟେମ୍ବର 2024ରୁ ଲାଗୁ କରାଯାଇଛି। ଏହି ପର୍ଯ୍ୟାୟର ଲକ୍ଷ୍ୟ ହେଉଛି ଆଗାମୀ 5 ବର୍ଷ ମଧ୍ୟରେ ସହରାଞ୍ଚଳରେ ବସୁଥିବା EWS, LIG ଓ ସେହିପରି MIG ବର୍ଗର ପରିବାରଙ୍କୁ ପକ୍କା ଘର ଦେବା। ତେବେ କିଏ ପାଇବେ ପିଏମ୍ ଆବାସ ଯୋଜନାରେ ଟଙ୍କା, କେତେ ଟଙ୍କା ପାଇବେ ଜାଣନ୍ତୁ। ତେବେ PMAY ଅଧୀନରେ ତେବେ କେଉଁ କେଉଁ କାଟାଗୋରୀରେ କେତେ ପର୍ଯ୍ୟନ୍ତ ଆୟ କରୁଥିଲେ ଆଗକୁ ସେମାନେ ଘର ପାଇବେ, ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ। EWS ମାନେ ଆର୍ଥିକ ଭାବେ ଦୁର୍ବଳ ବର୍ଗ। ବାର୍ଷିକ ଆୟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରୁଥିବା ଲୋକମାନେ ଘର ପାଇବେ। ସେହିପରି LIG ବା ନିମ୍ନ ଆୟର ବର୍ଗ, ବାର୍ଷିକ ଆୟ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ସେହିପରି MIG ମଧ୍ୟମ ଆୟର ବର୍ଗ, ବାର୍ଷିକ ଆୟ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତେବେ ସୂଚନା ରହୁଛି କି ନୂଆ ନିୟମ ଅନୁସାରେ 31 ଅଗଷ୍ଟ 2024 ପୂର୍ବରୁ ଯାହାଙ୍କ ନାମରେ ଜମି ରେଜିଷ୍ଟ୍ରି ଥିବ, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ। ତାରିଖ ପରେ ଜମି କିଣୁଥିବା କିମ୍ବା ରେଜିଷ୍ଟ୍ରେସନ କରୁଥିବା ଲୋକମାନଙ୍କୁ ଘର ନିର୍ମାଣ ସହାୟତା ମିଳିବ ନାହିଁ। ଏହା ସହିତ ଜମିଟି ଆବାସିକ କ୍ଷେତ୍ରରେ ଥିବା ଆବଶ୍ୟକ। ଏବେ ଇଲିଜିବିଲିଟି ବା ବେନିଫିସିଆରୀ ସାର୍ଟିଫିକେଟ୍ ଅନିବାର୍ଯ୍ୟ କରାଯାଇଛି। ଏହା ପାଇଁ ଆବେଦନକାରୀଙ୍କୁ PMAY official ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ପରେ ନଗର ନିଗମ ଦ୍ୱାରା ଫିଜିକାଲ ଭେରିଫିକେସନ କରାଯିବ ଏବଂ ସବୁକିଛି ଠିକ୍ଠାକ୍ ଥିଲେ ଚାରୋଟି କିସ୍ତିରେ ଟଙ୍କା ଦିଆଯିବ। ବୁଝିପାରୁଥିବେ।
ତେବେ କେଉଁ ସବୁ ଡକ୍ୟୁମେଣ୍ଟ ଆପଣମାନଙ୍କୁ ଲାଗିବ ଜଣାଇ ଦେଉଛି ଆଉଥରେ। ଯୋଗ୍ୟତା ପ୍ରମାଣପତ୍ର ପାଇଁ ଆପଣମାନେ 31 ଅଗଷ୍ଟ 2024 ପୂର୍ବର ବିଦ୍ୟୁତ କିମ୍ବା ପାଣି ବିଲ୍, ମ୍ୟୁନିସିପାଲିଟି, ସେପରି ପ୍ରପର୍ଟି ଟ୍ୟାକ୍ସ ରସିଦ ଦେବା ପାଇଁ ପଡ଼ିବ। ସେହିପରି ପୁରୁଣା ଭୋଟର ଲିଷ୍ଟରେ ନାମ ଥିବା ଜରୁରୀ। ସରକାର ଜିଓ ଟ୍ୟାଗିଂ ଓ ସ୍ୟାଟେଲାଇଟ୍ ଇମେଜ ମାଧ୍ୟମରେ ମଧ୍ୟ ଯାଞ୍ଚ କରାଉଛନ୍ତି। ତେବେ ଏହିସବୁ ଡକ୍ୟୁମେଣ୍ଟ ଆପଣମାନଙ୍କର ଲାଗିବ ଆବାସ ଯୋଜନା ଘର ପାଇଁ। ତେବେ ଆପଣମାନେ ବୁଝିପାରୁଥିବେ କେଉଁ ସବୁ କ୍ରାଇଟେରିଆ କେଉଁ ସବୁ ବର୍ଗଙ୍କ ଲୋକଙ୍କ ପାଇଁ। ଏବେ ପୁଣି ମିଳିବା ପାଇଁ ଯାଉଛି ଆବାସ ଯୋଜନାରେ ଘର। ଓଡ଼ିଶାରେ ଏବେ ପୁଣି ଗରିବ ହିତାଧିକାରୀଙ୍କୁ ମିଳିବ ଘର। 10 ଲକ୍ଷ ଘର ଏବେ ଆସୁଅଛି, ଯାହାଫଳରେ ପୁଣି ଓଡ଼ିଶାରେ ଏବେ ଗରିବ ଲୋକମାନଙ୍କୁ ଘର ମିଳିବ। ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଏକ ନୂଆ ଲିଷ୍ଟ ଜାରି କରାଯିବ ଖୁବ୍ ଶୀଘ୍ର ବୋଲି ଜଣାପଡ଼ିଛି। ଆପଣମାନେ ଲିଷ୍ଟ ଖୁବ୍ ଶୀଘ୍ର ପାଇଯିବେ, ଯାହାଫଳରେ ଏହି ଲିଷ୍ଟରେ ନାମ ଥିବା ଲୋକମାନେ ଫେବୃଆରୀର ଲାଷ୍ଟ ଭିତରେ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିବ। ଯେଉଁମାନେ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କର ଗୋଟେ ଯୋଡ଼େ କିସ୍ତି ପାଇଁ ଅଟକି ରହିଛନ୍ତି, ସେମାନଙ୍କ ଟଙ୍କା ମଧ୍ୟ ମିଳିବ ବୋଲି ଜଣାପଡ଼ିଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଘରଟିଏ ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ପ୍ରତି ମାସରେ ବିଧବାମାନଙ୍କୁ ସରକାର ଦେଉଛନ୍ତି 1100 ଟଙ୍କା। ଜାଣନ୍ତୁ କିଭଳି ଆବେଦନ କରିବେ। ଆପଣମାନେ ମଧ୍ୟ ପାଇବେ 1100 ଟଙ୍କା ଭତ୍ତା, ଯଦି ଆପଣଙ୍କର ବୟସ 40 ବର୍ଷ ହୋଇଛି। ତେବେ ଏହାରି ଭିତରେ ପୁଣି ଭତ୍ତା ଟଙ୍କା ମିଳିବା ପାଇଁ ଯାଉଛି ଏବେ 1100 ଟଙ୍କା। ତେବେ ଗରିବ ଏବଂ ଅସହାୟ ବିଧବାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ବିହାର ସରକାର ଇନ୍ଦିରା ଗାନ୍ଧୀ ଜାତୀୟ ବିଧବା ପେନ୍ସନ ଯୋଜନା ଚଲାଉଛନ୍ତି। ଏହି ଯୋଜନା ରାଜ୍ୟର ସାମାଜିକ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ହେଉଛି। ଏହି ଯୋଜନା ଅଧୀନରେ 40ରୁ ନେଇ 79 ବର୍ଷ ବୟସର ବିଧବାମାନେ ବିପିଏଲ୍ ବର୍ଗରେ ଏକ ମାସିକ ପେନ୍ସନ ପାଇଥାନ୍ତି, ଯାହାଦ୍ୱାରା ସେମାନେ ସମ୍ମାନର ସହିତ ଜୀବନଯାପନ କରିପାରିବେ। ପ୍ରତି ମାସରେ 1100 ଟଙ୍କା। ପୂର୍ବରୁ ବିହାର ସରକାର ଏହି ଯୋଜନା ଅଧୀନରେ ବିଧବା ମାଆମାନଙ୍କୁ ପ୍ରତି ମାସରେ 400 ଟଙ୍କା ପେନ୍ସନ ପ୍ରଦାନ କରୁଥିଲେ। ତଥାପି ବିହାର ସରକାର 2025ରେ ଏହି ପରିମାଣକୁ ପ୍ରତି ମାସରେ ଏବେ 1100 ଟଙ୍କାକୁ ବୃଦ୍ଧି କରିଥିବା ଜଣାପଡ଼ି। ଏଥିରେ ସରକାର କହିଛନ୍ତି ଯେ ଏହି ଯୋଜନା, ଏହି ଯେ ବର୍ଦ୍ଧିତ ପରିମାଣ ମହିଳାମାନଙ୍କୁ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବ ଏବଂ ସେମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବ। ଏହି ଯୋଜନା ଅଧୀନରେ ପେନ୍ସନ ପାଣ୍ଠିକୁ ଡିବିଟି ମାଧ୍ୟମରେ ସିଧାସଳଖ ହିତାଧିକାରୀଙ୍କ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଏ। ରାଜ୍ୟସ୍ତରୀୟ PFMS system ମାଧ୍ୟମରେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତରିତ କରାଯାଏ, ଯାହାଫଳରେ ଏବେ ବିଧବା ମାଆମାନଙ୍କୁ କେବଳ ନୁହେଁ, ଏଥିରେ ମଧ୍ୟ ଅନେକ ଭତ୍ତା ହିତାଧିକାରୀଙ୍କୁ ମଧ୍ୟ ପେନ୍ସନ ମିଳୁଛି। ଏହାରି ଭିତରେ ଏବେ ବିହାର ସରକାର ଏପରି ବ୍ୟବସ୍ଥା କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ କରିବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଯେ ଦେବେ ଯେ ଓଡ଼ିଶାରେ ମଧ୍ୟ ଅନେକ ଏପରି ବିଧବା ରହିଛନ୍ତି, ସେମାନେ ମଧ୍ୟ ଭତ୍ତା ପାଇବା ଜରୁରୀ କି ନାହିଁ, ଏଥିରେ ଆପଣମାନଙ୍କର ମତ ଦେବେ। କାହିଁକିନା ଓଡ଼ିଶାରେ ପୂର୍ବରୁ 500 ଟଙ୍କା ଭତ୍ତା ମିଳୁଥିବା ବେଳେ ଏବେ 1000 ଟଙ୍କା ହୋଇଛି, ଯାହାଫଳରେ ବିଭିନ୍ନ ରାଜ୍ୟ ସରକାର ଏବେ ଭତ୍ତା 1100 ଟଙ୍କା, କେଉଁଠି ତ 2500, କେଉଁଠି ତ 3000 ଟଙ୍କା ଦିଆଗଲାଣି। ଓଡ଼ିଶାରେ କେବଳ ଏତିକି ପରିମାଣରେ ସୀମିତ ରହିଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ ଯେ ବାହାର ଷ୍ଟେଟ୍ ପରି ଓଡ଼ିଶାରେ ମଧ୍ୟ ଭତ୍ତା ଟଙ୍କା ବଢ଼ିବା ଉଚିତ କି ନାହିଁ? କାହିଁକିନା ଦେଖିବା ପାଇଁ ଗଲେ ଓଡ଼ିଶାରେ ମଧ୍ୟ ଦରଦାମ ସବୁ ରାଜ୍ୟଠାରୁ ଅଧିକ। ତେବେ ଓଡ଼ିଶାରେ ମଧ୍ୟ ଦରଦାମ ବଢ଼ୁଛି ଯେକୌଣସି, ସେପରି ଭତ୍ତା ମଧ୍ୟ ହିତାଧିକାରୀଙ୍କର ଦରମା ଭତ୍ତା ମଧ୍ୟ ବଢ଼ିବା ଦରକାର କି ନାହିଁ? ଏହା ସହିତ ଦରମା ମଧ୍ୟ ପ୍ରତିବର୍ଷ ବଢ଼ୁଥିବା ବେଳେ ଭତ୍ତା ହିତାଧିକାରୀଙ୍କର ଭତ୍ତା ବଢ଼ୁନାହିଁ। ଏହାକୁ ନେଇ ଭତ୍ତା ହିତାଧିକାରୀମାନେ ଦାବି ବାରମ୍ବାର କରୁଥିଲେ ସୁଦ୍ଧା ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଏହା ଉପରେ କର୍ଣ୍ଣପାତ କରି ବସିଥିବା ଜଣାପଡ଼ିଅଛି। ଖବର, ଏଥର ବଜେଟରେ କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହୋଇପାରେ, ଦେଖନ୍ତୁ ପୁରା ଲିଷ୍ଟ। କେନ୍ଦ୍ରୀୟ ବଜେଟ ପାଖେଇ ଆସୁଥିବାରୁ ତେବେ କରଦାତାଙ୍କଠାରୁ ଆରମ୍ଭ କରି ଭାରତର ଅର୍ଥନୀତିର ବିଭିନ୍ନ କ୍ଷେତ୍ର ପର୍ଯ୍ୟନ୍ତ ସମସ୍ତଙ୍କର ପାଇଁ ଆଶା ଅଧିକ ରହିଛି। କରଦାତା, ବିଶେଷ କରି ମଧ୍ୟବିତ୍ତ ବର୍ଗ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଶା କରୁଛନ୍ତି। ମୁଦ୍ରାସ୍ଫୀତି ଯୋଗୁଁ ବଢ଼ୁଥିବା ଦୈନନ୍ଦିନ ଖର୍ଚ୍ଚକୁ ସମାଧାନ କରିବା ପାଇଁ ସରକାର ଏହି ବଜେଟର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାର ଆଶା କରାଯାଉଛି। ତେବେ କ'ଣ ଶସ୍ତା ହେବ ଏହି ବଜେଟ୍ ଯେଉଁ ଆସୁଛି, କ'ଣ ସବୁ ଶସ୍ତା ହେବ, ଆସନ୍ତୁ ଜାଣିବା। ମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ ଶସ୍ତା ହେବ। ସରକାର ମୋବାଇଲ ଫୋନ୍ ଉତ୍ପାଦନ ଗୁଡ଼ିକ ଯେପରିକି କ୍ୟାମେରା ମଡ୍ୟୁଲ, ସେହିପରି ଡିସପ୍ଲେ ଏବଂ ଚାର୍ଜର ଉପରେ ସିଷ୍ଟମ କଷ୍ଟମ ଡ୍ୟୁଟି ହ୍ରାସ କରିପାରନ୍ତି। ଏହା ଭାରତରେ ନିର୍ମାତା ସ୍ମାର୍ଟଫୋନ୍ ଏବଂ ଟ୍ୟାବଲେଟ୍ ଶସ୍ତା କରିପାରେ ବୋଲି ଜଣାପଡ଼ୁଅଛି। ଖାଲି ମୋବାଇଲ ନୁହେଁ, ସୁଲଭ ଗୃହର ନିର୍ମାଣ ମଧ୍ୟ ଶସ୍ତା ହେବ। ଗୃହ ନିର୍ମାଣ ପାଇଁ ଜିନିଷ, ସେହିପରି ତିନିରେ ଔଷଧ ଏବଂ ଚିକିତ୍ସା ଉପକରଣ ଶସ୍ତା, ବିଦ୍ୟୁତିକ ଯାନ ବା ଇଭି, ଏହିସବୁ ଜିନିଷ ଶସ୍ତା ହୋଇପାରେ ବୋଲି ଜଣାପଡ଼ୁଅଛି। କ'ଣ ମହଙ୍ଗା ହେବ ନା ଆମଦାନୀ ହେଉଥିବା ବିଳାସପୂର୍ଣ୍ଣ ଜିନିଷ, ବିଦେଶୀ ଘଣ୍ଟା, ପ୍ରିମିୟମ କାର୍ ଏବଂ ମହଙ୍ଗା ପାଦୁକା ଏବଂ ପୋଷାକ ମହଙ୍ଗା ହୋଇପାରେ। ସେହିପରି ତମାଖୁ ଏବଂ ସିଗାରେଟ୍ ମଧ୍ୟ ମହଙ୍ଗା ହେବ ବୋଲି ଜଣାପଡ଼ିଅଛି। ସେହିପରି ଏପରି ଏବେ ଜଣାପଡ଼ୁଛି ଯେ ସବୁବେଳେ ସବୁପରି ତମାଖୁ ଉତ୍ପାଦନ ଉପରେ ମଧ୍ୟ ଟିକସ ମଧ୍ୟ ବଢ଼ିପାରେ ବୋଲି ଏଥର ଜଣାପଡ଼ୁଅଛି। ଏହିପରି ଭାବେ ଏବେ ବଜେଟରେ ବଢ଼ିବା ପାଇଁ ଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ମହିଳାମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପୁଣି ମହିଳାମାନଙ୍କ ପାଇଁ ଖୁସି ଖବର। ମହିଳାମାନଙ୍କ ପାଇଁ ମାର୍ଚ୍ଚ ମାସ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାରେ 5-5 ହଜାର ଟଙ୍କା ମିଳିବ। ଏଥର 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବ ବୋଲି ଜଣାପଡ଼ିଛି। ଏଥର ସମସ୍ତ ହିତାଧିକାରୀଙ୍କୁ ମିଳିବ। ମାର୍ଚ୍ଚ ମାସ 8 ତାରିଖରେ ସମସ୍ତ ହିତାଧିକାରୀଙ୍କୁ ମିଳିବ 5000 ଟଙ୍କା। ଏଥିପାଇଁ ଯେଉଁମାନେ ଡେବିଟ୍ ଲିଙ୍କ କରିନାହାନ୍ତି, ସମସ୍ତଙ୍କୁ ଡେବିଟ୍ ଲିଙ୍କ କରିବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି। ଯଦି ଆପଣମାନେ ସମସ୍ତ ଲିଙ୍କ କରିନାହାନ୍ତି, ଲିଙ୍କ କମ୍ପ୍ଲିଟ୍ କରିବା ପାଇଁ ପରାମର୍ଶ ଜାରି କରାଯାଇଛି। ଏଥିପାଇଁ ୱେବସାଇଟ୍ରେ ମଧ୍ୟ ଆପଣମାନେ ଷ୍ଟାଟସ୍ ଚେକ୍ କରି ମଧ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ସରକାର। କୋଅପରେଟିଭ ବ୍ୟାଙ୍କରୁ ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କଲେ ସରକାର। ନିକଟରେ ପଞ୍ଜାବ ସରକାର ଦେଇଥିବା ପ୍ରତିଶ୍ରୁତି ଏବେ ପୂରଣ କରିଛନ୍ତି। ତେବେ ନିକଟରେ ଏବେ 1 ଲକ୍ଷ ଟଙ୍କା ଚାଷୀଙ୍କ ଖାତାରେ କ୍ରେଡିଟ୍ କରାଯାଇଛି, ଯାହାଫଳରେ ଋଣଦାତାମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ପଞ୍ଜାବ ସରକାର କୃଷକ ଭାଇମାନଙ୍କ ଖାତାରେ 1 ଲକ୍ଷ ଟଙ୍କା କ୍ରେଡିଟ୍ କରିବା ଫଳରେ ଋଣମୁକ୍ତ ହୋଇଛନ୍ତି ଚାଷୀ, ଯାହାଫଳରେ ପୂର୍ବ ପ୍ରତିଶ୍ରୁତି ଏବେ ପୂର୍ଣ୍ଣ କରିଥିବା ସୂଚନା ରହୁଛି। ଏପରି ବନ୍ଦୋବସ୍ତ ଓଡ଼ିଶାରେ ମଧ୍ୟ ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ରଖିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍।